ଏପ୍ରିଲ 19ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ନିର୍ବାଚନ କମିଶନ ପକ୍ଷରୁ ଆଜି ବିଧିବଦ୍ଧ ଗେଜେଟ ନୋଟିଫିକେସନ ଆସିଛି। ଏହା ସହିତ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ବିହାରରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହେଉଛି ମାର୍ଚ୍ଚ 28 ତାରିଖ। ଅନ୍ୟ ରାଜ୍ୟ ପାଇଁ ଏହା 27 ତାରିଖ। ଏହାପରେ ମାର୍ଚ୍ଚ 30ରେ ନାମାଙ୍କନ ଯାଞ୍ଚ ହେବ। ବାକି ରାଜ୍ୟରେ 28 ମାର୍ଚ୍ଚରେ ନାମାଙ୍କନ ଯାଞ୍ଚ ହେବ। ବିହାରରେ ଏପ୍ରିଲ 2 ସୁଦ୍ଧା ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ବାକି ରାଜ୍ୟରେ ଏହି ସମୟସୀମା ହେଉଛି 30 ମାର୍ଚ୍ଚ। ସେହିଦିନ ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏପ୍ରିଲ 19ରେ ହେବ ଭୋଟ, ଗଣତି ହେବ ଜୁନ୍ 4 ତାରିଖରେ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟରେ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନ ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ ତାମିଲନାଡୁର 39ଟି ଯାକ ଆସନ, ରାଜସ୍ଥାନର 12ଟି, ଉତ୍ତରପ୍ରଦେଶର 8ଟି, ମଧ୍ୟପ୍ରଦେଶର 6ଟି, ଉତ୍ତରାଖଣ୍ଡ, ଆସାମ, ମହାରାଷ୍ଟ୍ରର 5ଟି ଲେଖାଏଁ, ବିହାରର 4ଟି, ପଶ୍ଚିମବଙ୍ଗର 3ଟି, ଅରୁଣାଚଳ ପ୍ରଦେଶ, ମଣିପୁର ଓ ମେଘାଳୟର 2ଟି ଲେଖାଏଁ ଏବଂ ଛତିଶଗଡ଼, ମିଜୋରାମ, ନାଗାଲାଣ୍ଡ, ସିକିମ୍, ତ୍ରିପୁରା, ଆଣ୍ଡାମାନ ନିକୋବର ଓ ଜମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ ଓ ପୁଡୁଚେରୀରେ ଗୋଟିଏ ଲେଖାଏଁ ଆସନ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ, ପୁରା ସୂଚନା ଏ ବାବଦରେ କ'ଣ?
ସୁପ୍ରିୟା, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ନାମାଙ୍କନ ପାଇଁ ଆଜି ବିଜ୍ଞପ୍ତି ଜାରି କରୁଛନ୍ତି ବା ଗେଜେଟ ନୋଟିଫିକେସନ ଜାରି ହୋଇଛି। ଆମେ କହିପାରିବା ଇଲେକ୍ସନ କମିଶନଙ୍କ ପକ୍ଷରୁ ଏପ୍ରିଲ 19ରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟର ମତଦାନ ରହିଛି ଏବଂ ତା ପୂର୍ବରୁ ଆଜି ଗେଜେଟ ନୋଟିଫିକେସନ ଆସିଛି ବା 102 ଲୋକସଭା ଆସନରେ ନାମାଙ୍କନ ପତ୍ର ବର୍ତ୍ତମାନ ପ୍ରାର୍ଥୀମାନେ ଭରିପାରିବେ ଏବଂ ଏଥିରେ 21ଟି ରାଜ୍ୟ ରହିଛି, ଅର୍ଥାତ୍ ଆମେ କହିପାରିବା ଯେ 17ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଏବଂ ନାମାଙ୍କନ ପତ୍ରର ଶେଷ ତାରିଖ ମାର୍ଚ୍ଚ 27 ରଖାଯାଇଛି। କିନ୍ତୁ ବିହାରରେ ଯେହେତୁ ଲୋକାଲ ପର୍ବ ରହିଛି, ସେଥିରେ ଶେଷ ତାରିଖ 28 ପର୍ଯ୍ୟନ୍ତ ବା ମାର୍ଚ୍ଚ 28 ପର୍ଯ୍ୟନ୍ତ ରହିଛି। ଏବଂ ଆପଣ ଜାଣିଛନ୍ତି ଯେ ଯୋଉ 21ଟି ରାଜ୍ୟ ରହିଛି, ସେଥିରେ 102ଟି ଆସନରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏଥିମଧ୍ୟରୁ ଉତ୍ତରପ୍ରଦେଶ କଥା କୁହନ୍ତୁ ବା ଛତିଶଗଡ଼ କଥା କୁହନ୍ତୁ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମଧ୍ୟପ୍ରଦେଶ, ମେଘାଳୟ ଏଭଳି ରାଜ୍ୟ ଗୁଡ଼ିକ ରହିଛି ବା କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ରହିଛି। ଏବଂ 7ଟି ଫେଜରେ ଯୋଉ ଲୋକସଭା ନିର୍ବାଚନ ହେବାକୁ ଯାଉଛି, ପ୍ରଥମ ଚରଣର ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯୋଉ 7ଟି ଫେଜ୍ ରହିଛି, ସେଥିମଧ୍ୟରୁ 19 ଏପ୍ରିଲରେ ପ୍ରଥମ ଆରମ୍ଭ ହେଉଛି ନିର୍ବାଚନର ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ 26 ଏପ୍ରିଲ ଏବଂ 7 ମଇରେ ତୃତୀୟ ଫେଜ୍ ଏବଂ 13 ମଇରେ ଚତୁର୍ଥ ଫେଜ୍, 20 ମଇରେ ପଞ୍ଚମ ଫେଜ୍, 25 ମଇରେ ଷଷ୍ଠ ଫେଜ୍ ଏବଂ ପ୍ରଥମ ଜୁନରେ ହେବ ସପ୍ତମ ଫେଜ୍ ବା ଶେଷ ପର୍ଯ୍ୟାୟ ରହିବ। ଏବଂ ଭୋଟର ଗଣତି ୟା ପୂର୍ବରୁ ଯାହା ଡିକ୍ଲାର ହୋଇଥିଲା 4 ଜୁନରେ କରାଯିବ ବୋଲି, କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ମହାପର୍ବ ଆରମ୍ଭ ହେବାକୁ ଯାଉଛି ଏବଂ ବର୍ତ୍ତମାନ ନୋଟିଫିକେସନ ମାଧ୍ୟମରେ ପ୍ରାର୍ଥୀମାନେ ନିଜର ନାମାଙ୍କନ ଭରିପାରିବେ ଏବଂ ଶେଷ ତାରିଖ ପୂର୍ବରୁ ସେମାନେ ନାମାଙ୍କନ ଭରିବେ ବୋଲି ଯାହା ବିଜ୍ଞପ୍ତି ବିଧିବଦ୍ଧ ଭାବେ ଆଜି ଆସିଛି।
ଓକେ, ତ ଗଣତନ୍ତ୍ର ଏହି ମହାପର୍ବ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଆଜି ଆସିଛି ପ୍ରଥମ ପର୍ଯ୍ୟାୟ ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ।